ଜୁହାର, ମୁଇଁ ସସ୍ମିତା, ମୋର SBL Sambalpuri ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଘରେ ସମସ୍ତେ ଭଲ ଅଛୁ ମା ସମଲେଇଙ୍କ ଦୟାରୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଦେଖୁନ୍, ଏଇଟା ବର୍ଷା ହଉଛି। ଇହାଦେ ତ 9 ବାଜଲାନ ଆଉ ବର୍ଷା ହଉଛି। ବର୍ଷାରେ ଦେଖୁନ୍ ଚୁଲ୍ହି କେନ୍ତା ଭାତ ରନ୍ଧା ହଉଛି ଯେ ଆମର୍ ଚୁଲ୍ ଭିଜି ଯିବା ବୋଲିକରି ନିକେ ଡବା ହେଇଛି ଆମର୍। ଦେଖୁନ୍, ସିଆଡ଼େ ବାବୁ ଖେଲୁଛେ ଗାଡ଼ିରେ ବୋଇଲେ ବୋଲଛେ ମତେ ଟିକେ ଦେଖା ବୋଲଛେ ଏଟା। ସକାଲୁ ସକାଲୁ ତ ବର୍ଷା ପୁରା। ଦେଖୁନ୍, ଏଇଟା ବାବୁ ଏଇଟା ଗାଡ଼ିରେ ଖେଲୁଥିଲା ବେଲେ ନିଏ ମା ମତେ ଟିକେ ଦେଖେଇନି, ମତେ ଟିକେ ଭିଡ଼ିଓ ବନେଇନେ ବନେଇନେ କହିଲା ବେଲେ ଏଇଟା ମୁଇଁ ତାହାକେ ଟିକେ ଜଷ୍ଟ କରିନେଇଥିଲି। ଚାଲୁନ୍, ମୁଇଁ ରାନ୍ଧୁଛେ ନଲତା ଶାଗ୍ ବାଛମା। ଆଉ ଆପଣମାନଙ୍କୁ ଦେଖୁନ୍, ଏଇଟା ମୁଇଁ ବାଛୁଛେ, ନଲତା ଶାଗ୍ ବାଛୁଛେ। ବେଲାକେ ଏଇଟା ଖରା କରିଥିଲାନ ସକାଲୁ ସକାଲୁ ତ, ମାନେ ରାତି ବର୍ଷା ହେଇଥିଲା କହୁନ୍ ତ, ଯେନ୍ ଆମର୍ ବଲାଙ୍ଗୀର ଆଡ଼େ ତ କରା ବର୍ଷା ହେଇଥିଲା। ବାକି ନିକେ ଆମ ଇନ ନିକେ ବସ୍ ଖାଲି ଏନ୍ତା ଧୁକା ପବନ ହେଇକରି ନିକେ ବର୍ଷା ହେଇଥିଲା। ବେଲେ ନିକେ ଏଇଟା ଖରା ହେଇଯାଇଥିଲା ନ ବେଲାକେ, ବେଲେ ସକାଲୁ ସକାଲୁ ଏଇଟା ବର୍ଷା ହଉଥିଲା ଫିର୍ ବି, ଆଉ ତାପରେ ବେଲାକେ ଟିକେ ଖରା ହେଇଯାଇଥିଲା ନ। ଏଇଟା ଦେଖୁନ୍, ମୁଇଁ ବାଛୁଛେ ନଲତା ଶାଗ୍ ଖଟିବାର୍ ଲାଗି। ଇହାଦେ ତ 10 ବାଜଲାନ, ବାବୁ ଇହାଦେ ଗଲା ଅଙ୍ଗନବାଡ଼ି। ଆଉ ଏଇଟା ମୁଇଁ ବାଛୁଛେଁ ଶାଗ୍, ବାଛୁଛେଁ ନଲତା ଶାଗ୍। ବାପା ଏଇଟା ଗାଈ ନେଇଥିଲେ, ଗାଈ ଚରେଇ ଯାଇଥିଲେ, ଆଉ ସେନ ବୋଧେ ଦେଖିଲେ କିଏ ବିକି ଆଣିଥିଲେ କେନ୍ତା ଯେ ନିଆ, ହେଟା ବାପା ଫିର୍ ପଠେଇ ନେଲେ। ବେଲେ ନିକେ ଏଇଟା ବାଛୁଛେଁ ଆଉ ଗ୍ୟାସ୍ରେ ବସିଛେ କଲରା ଭଜା ବସିଛେଁ, ପଖାଲ କରିଛେଁ। ବାପା ପଖାଲ ଖାଇବାକେ ମନ କରି, ଖରାରେ ଗାଈ ନଉଛନ୍ ନି ବେଲେ ପଖାଲ ଖାଇବାକେ ମନ କରୁଛନ୍। ବେଲେ ନିକେ ପଖାଲ କରିନେବ ବୋଇଲେ, ବେଲେ ପଖାଲ କରିଛେଁ ଆଉ ଶାଗ୍ ଖଟିଛେଁ, ଶାଗ୍ ଖଟିମି ଆଉ ଆମର୍ କଲରା ଭାଜୁଛେଁ। ଆଉ ଦେଖମା ଫିର୍ ଆଗ୍କେ ଆଉ କାଣା କାଣା ରାନ୍ଧମି ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ମୁଇଁ ନଲତା ଶାଗ୍ ଖଟିଲି ଆଉ କଲରା ଭାଜିଥିଲି। ଆଉ ଏଇଟା ଦେଖୁନ୍, ଆମର୍ ବାରିର ନିକେ ଛୋଟ ଛୋଟ ପୁରା ପାତାଳ ଘଣ୍ଟା, ପୁରା ଛୋଟ ଛୋଟଟା। ଆପଣମାନେ କିଏ କିଏ ଦେଖିଛନ୍ କି ନାଇଁ ଦେଖିଛେ, ମୋତେ କମେଣ୍ଟ କରି କରି କହିବେ। ପୁରା ଛୋଟ ଛୋଟ ପାତାଳ ଘଣ୍ଟା ମାନେ ସମସ୍ତେ ଦେଖିଥିବେ, ଫିର୍ ବି ମୁଇଁ ଦେଖେଇ ଦଉଛେ। ଆମ ଇ ପାତାଳ ଘଣ୍ଟା ନିକେ ପୁରା ବହୁତ ପୁରା ଖଟା, ପୁରା ଟଁ କର୍ସି ପୁରା। ବେଲେ ନିକେ ଏଟାକେ ମୁଇଁ ଖଟା କରୁଥିଲି। ଏଟାକେ ନିକେ ମୁଇଁ ପୁରା ଗୋଟା ଏକା ଦେଇ ନେଇଥିଲି, ମାନେ କଟାକଟି କିଛି ନାଇଁ କରି, ବସ୍ ଖାଲି ତେଲ୍, ସୋରଷୋ, କଞ୍ଚା ମିର୍ଚା ଆଉ ଲେସୁନ୍ ଦେଇ ନେଇଥିଲି। ଆଉ ପାତାଳ ଘଣ୍ଟାକେ ନିକେ ଧୁଇ ଧୁଆ କରି ନିକେ ମୁଇଁ ଏକା ଗୋଟା ଏକା ଲଗେଇ ନେଇଥିଲି। ବେଲେ ଏଇଟା ପୁରା ଲାଲ୍ ଲାଲ୍ ପୁରା ହେଇକରି ପୁରା ବେଶୀ ପୁରା ପାଚିଥିଲା କି ନି, ବେଲେ ନିକେ ବିଲି ଯାଏସି ଏକା ସିଝିଲେ। ହେଲେ କାଁ କରବ, ବାପାକେ ଭଲ୍ ଲାଗ୍ଲା ଖାଇଲେ, ମା'କେ ବି ଭଲ୍ ଲାଗ୍ଲା ଖାଇଲେ। ହେଲେ ନିକେ ମୁଇଁ ନାଇଁ ଖାଇ, ମତେ ପୁରା ଖଟା ଟଁ କଲା ବେଲେ ନାଇଁ ଖାଇ। ଆର୍ ଇମାନେ ବି ନିକେ ମିଠା ମିଠା ଲାଗୁଛି ବୋଇଲେ, ବେଲେ ମୁଇଁ ଟିକେ ଚିନି ଦେଇ ନେଇଥିଲି। ବେଲେ ବେଶୀ ଖଟା ଲାଗ୍ସି ପାତାଳ ଘଣ୍ଟା ବୋଲି କହିଲେ ମା', ବେଲେ ନିକେ ମୁଇଁ ଟିକେ ଚିନି ଦେଇ ଦେଇଥିଲି। ଏଇଟା ଦେଖୁନ୍, ଆଜି ତ ଥିଲା ସଣ୍ଡେ, ବେଲେ ଏଇଟା ଚିଙ୍ଗୁଡ଼ି ବିକି ଆନିଥିଲା ମୋର୍ ଗାଁକେ। ବେଲେ ନିକେ ଏଇଟା ମୋର୍ ଦେଢ଼ ଘିନିକରି ଏଇଟା ବାଛୁଥିଲେ। ବେଲେ ମୁଇଁ ଏଇଟା ଟିକେ ଆପଣମାନଙ୍କୁ ଦେଖେଇ ନଉଛେ। ଆଜି ରାନ୍ଧମା ଚିଙ୍ଗୁଡ଼ି। ଆଉ ଏନ୍ତା ବଡ଼ ବଡ଼ ଚିଙ୍ଗୁଡ଼ି ନିକା ଭଲ୍ ଲାଗ୍ସି, ଛୋଟ୍ଟା ବି ଭଲ୍ ଲାଗ୍ସି। ଆମର୍ ଘରେ ନିକା କାଁ କରବ, ମାଛି ପୁରା କେତେଟେ ମାଛି କାଁ କରି ଆମର୍ ଗୁହାଲଟା ପୁରା ପାଖେ ଅଛି, ଗାଈମାନଙ୍କର୍ ଗୁହାଲଟା ପାଖେ ଅଛି ବେଲେ ନିକେ ମାଛି ପୁରା କେତେଟେ ପୁରା ନା କହନ। ମାଛି କଲେ ପୁରା ସବୁ ଜିନିଷ୍କେ ନିକା ଡାବି ଡାବି ରଖବାର୍କେ ପଡ଼ୁଛି। ଦେଖୁନ୍, ଏଇଟା ମୁଇଁ ଏଇଟା ସୁର୍ଷୋ ତେଲ୍ ଦେଇନେଲି ଆଉ ନିକେ ସୁର୍ଷୋ ଟିକେ ଫୁଟେଇ ନେଲି, ତେଲ୍ ଗରମ ହେଲା କି ଆଉ ତାପରେ ଏଇଟା ଚିଙ୍ଗୁଡ଼ିକେ ପହେଲା ଟିକେ ଭାଜି ନେମି। ଟିକେ ଟିକେ ଲାଲ୍ ଲାଲ୍ ହେଲା, ବେଶୀ ତ ଲାଲ୍ ନାହିଁ, କେନ୍ଟା କେନ୍ତା ବେଶୀ ଲାଲ୍ ହେଲା ଆଉ ଗୋଟେ ଗୋଟେ ଲାଲ୍ ନାହିଁ। ଭାଜି ନେମା ତେଲେ। ତେଲେ ଟିକେ ଭାଜି ନେଇକରି ନିକା ଏଥିରେ ନିକା ମୁଇଁ ମସଲାରେ ବାଟିଛେ ସୁର୍ଷୋ, ଲେସୁନ୍, ମିର୍ଚା ଆଉ ନିକେ ଆମର୍ ଜିରା ଟିକେ ଏନ୍ତା ଜିରା ବାଟିକରି ନିକେ ମିର୍ଚା ଗୁଣ୍ଡ ଦେଇନେଲି। ଦେଖୁନ୍, ଏଇଟା ଟିକେ ଟିକେ ଲାଲ୍ ହେଇ ଆସ୍ଲାନ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ତ ମୁଇଁ ରାତିରେ ଏଡ଼ିଟିଂ କରୁଛେଁ, ସକାଲେ ତ ନାଇଁ କରି, ବେଲେ ନିକେ ରାତିଟା ଏଡ଼ିଟିଂ କରୁଛେଁ।
ଦେଖୁନ୍, ଏଇଟା ମୁଇଁ କଢ଼େଇରୁ ଫେର୍ କେତେ କାଢ଼ମି ବୋଇଲି ଆଉ କଢ଼େଇର ସାଇଡ଼୍କେ ଏକା ମାନେ ଚିଙ୍ଗୁଡ଼ିକେ ନିଏ ସାଇଡ଼୍ କରିନେଲି ଆଉ ସେଥିରେ ବେସାରକେ ରୁକି ନେଲି। ଏଥିରେ ଦେଇନେମା ଇହାଦେ ହଳଦୀ, ମିର୍ଚା ଗୁଣ୍ଡ ଆଉ ଟିକେ ମସଲା ଟିକେ ଭାଜି ହେଇଗଲେ କି ପାତଲଘଣ୍ଟା ଦେଇନେମା। ଆମର୍ ଜାଗା ନିକେ ରନ୍ଧା ଜାଗା ପୁରା କେଚକେଚା ଦିଶସି ବେଲେ ନିକେ ମୁଇଁ ହେତେ ଟିକେ ନାଇଁ ଦେଖେଁ। କେଚକେଚା ବେଲେ ନିକେ ତେଲ୍ ଚିଟ୍ ଲାଗି ଏକା ବେଲେ ଝରକା ନାଇନ ସିଆଡ଼େ ବେଲେ ତେଲ୍ ଚିଟ୍ଟା ଯେନ୍ ନିକେ ଯେନ୍ ଗରମ ହେଇକିରି ଯେନ୍ କୁହୁଲା ଆଏସି ସେଟା ବାହାରକେ ବାହାରି ନାଇଁ ପାରେ, ଏନକା ରହିଯାଏସି ବେଲେ ନିକେ ମଇଲା ହେଇଯାଏସି ଜଲ୍ଦି ବେଲେ ନିକେ ହେଥିର୍ ଲାଗି ମୁଇଁ ଟିକେ ନାଇଁ ଦେଖେ ହେତେ। ଦେଖୁନ୍, ଏଇଟା ମିର୍ଚା ଗୁଣ୍ଡ ଦଉଛେଁ, ହଳଦୀ ଆଉ ସିଆଡ଼େ ଥାଲିରେ ଟିକେ ଧନିଆ ପତର କାଟି କୁଟାକି ରଖିଥିଲି। ତ ଆପଣମାନଙ୍କୁ ଯଦି ମୋର୍ ଇ ଭିଡ଼ିଓଟା ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟ ଆସିଲେ ବହୁତ ହି ବଢ଼ିଆ ଲାଗ୍ସି ପଢ଼ବାର୍ ଲାଗି। ବାକି କମେଣ୍ଟର ରିପ୍ଲାଏ ଟିକେ ମୁଇଁ ଡେରିକେ ଦେସି, ସାଙ୍ଗେ ସାଙ୍ଗେ ତ ନାଇଁ ଦେଇପାରେ, ଟିକେ ଡେରିକେ ଦେସି। ଆଉ ଟିକେ ଯଦି କେହି ଯଦି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ଏଇଟା ସେ ନିନି ଆମ ଘରକେ ଆସିଥିଲେ ବେଲେ ମୁଇଁ ତାହାକୁ ଏଇଟା ଟିକେ ଭିଡ଼ିଓ ବନେଇ ନିଅ ତ କହିଲି ବେଲେ ନିକେ ଏଇଟା ସେ ଭିଡ଼ିଓ ବନେଇ ନଉଥିଲେ। ଦେଖୁନ୍, ଏଇଟା ମୁଇଁ ଦେଇ ନେଇଛେ। ଆଉ ପାତଲଘଣ୍ଟା ଯେତେବେଲେ ବିଲି ଯିବା ନିକେ ଏଇଟା ଗୋଟିଏ ଦୁଇଟା ପାତଲଘଣ୍ଟା ଦେଲି, ଭଲ୍ ଲାଗ୍ବା ବେଲେ ଖଟା ଟିକେ ପାତଲଘଣ୍ଟା ଏନ୍ତା ଆଇଁଷା ବିଷୟରେ ଯଦି ପାତଲଘଣ୍ଟା ଟିକେ ବନେଇକି ଦେବ ବେଲେ ଭଲ୍ ଲାଗ୍ସି। ତ ଆପଣମାନେ ଭିଡ଼ିଓ ଦେଖୁନ୍ ଆଗ୍କେ ଆଗ୍କେ। ବସ୍ ଚିଙ୍ଗୁଡ଼ି ଆଉ ଇତାର ପରେ ଆଉ କିଛି ବି ମୁଇଁ ଭିଡ଼ିଓ ନାଇଁ ବନେଇନ। ପାତଲଘଣ୍ଟାକେ ଟିକେ ଖେଞ୍ଚି ନେମା। ଦେଖୁନ୍, ପାତଲଘଣ୍ଟା ବି ଟିକେ ଟିକେ ସିଝି ଆସିଲାନ। ସିଝି ଆସିଲେ କି ଟିକେ ବିଲି ଯାଏସି, ଟିକେ ଟିକେ ଖେଞ୍ଚି ନେବ ବୋଲେ ନିକା ବିଲି ଯାଏସି। ତ ଦେଖୁନ୍, ମୁଇଁ ରନ୍ଧା ରୁନ୍ଧି ତ କରିନେଲି, ବାକି ଖାଇଲା ବେଲେ କି ନାଇଁ ଦେଖେଇନ। ଏକା ବହୁତ ହି ବଢ଼ିଆ ଲାଗୁଥିଲା। ଆମର୍ ମାନେ ତ ଭଲ୍ ଲାଗୁଛି ବୋଇଲେ, ମାନେ ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ଆଏ କିନି ହେଲେ ଭଲ୍ ଲାଗୁଛି ବୋଇଲେ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଇନ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କେହି ଯଦି ଭିଡ଼ିଓରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ଦେଖୁନ୍, ମୁଇଁ ଧନିଆ ପତର ଦେଇଦେଲି, ଏନ ମୁଇଁ ରଖୁଛେଁ, ଜୁହାର।